ଦୁଇଟା ବ୍ୟାଗ୍ ଧରିକି କୁଆଡ଼େ ବାହାରିଲେ, ଚାଲନ୍ତୁ। ଗେଲିମା ପଛେ ଆଗେ, ତାର ବାପା ତା ପଛେ ପଛେ ଗେଲିମା, ତାପରେ ପରେ ମୁଁ ଚାଲିଛି। କୁଆଡ଼େ ବ୍ୟାଗ୍ ଫେଗ୍ ଧରିକି ଯାଉଛନ୍ତି ଆମକୁ ନେଇକି। ପଚାରିଲି, କୁଆଡ଼େ ଯାଉଛୁ? ନା ଗଲେ ଦେଖିବ ସେଠି। ମୁଁ କହିଲି, ହଉ ଠିକ୍ ଅଛି। ଦେଖୁନାହାନ୍ତି, ଏଇ ବ୍ୟାଗ୍ ଧରିଛନ୍ତି, ଦୁଇଟା ବ୍ୟାଗ୍। ହଉ, ତୁ ଗାଡ଼ି ଚଲା ଶିଖିଛୁ? କାର୍ ଚଲା ଶିଖିଛୁ? ହଁ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲେ ମେଡ଼ିସିନ ଷ୍ଟୋରରେ। କାହା ପାଇଁ ମେଡ଼ିସିନ ନିଆହେଉଛି? ସେ ଗଲେ। କାହା ପାଇଁ? ମାହି ପାଇଁ। ତାହେଲେ ଗେଲିମା ଜାଣେ ମାହି ପାଇଁ।
ସାର୍ କହିଲେ ଯେ ମାଇ ପାଇଁ, ତାକୁ କାଶ ଛିଙ୍କ ହଉଛି।
କାଶ ଛିଙ୍କ ହେଉଛି? ଓହୋ, ମାହିର କାଶ ଛିଙ୍କ ହେଉଛି, ସେଥିପାଇଁ ତା ପାଇଁ ମେଡ଼ିସିନ ନିଆ।
ଥଣ୍ଡା ହେଇଛି ବୋଲି ଆଣା ହଉଛି।
ହଁ, ମୁଁ ଜାଣିନଥିଲି। ଏବେ ରାତି 10:30 ହେଲାଣି, ତଥାପି ଦେଖନ୍ତୁ କେତେ ଗହଳି। ମାନେ ଗହଳି କେହି ବେଳେ ପୁରୀରେ କମୁନାହିଁ, ମାନେ ସବୁବେଳେ ଲୋକର ଭିଡ଼। କ'ଣ ବସଷ୍ଟାଣ୍ଡ ନେଇ ଆସିଲଣି? ଆମକୁ ଛାଡ଼ିଦେବ କି ବାଲେଶ୍ୱର? ଏ ଛୁଆ, ତୋ ବାପା ଏଇ ବସଷ୍ଟାଣ୍ଡ ହିଁ ନେଇକି ଆସିଲେଣି, ବାଲେଶ୍ୱର ଛାଡ଼ିଦେବେ। ଏଇ ବାଲେଶ୍ୱର, ଏଇ ଦେ। ଆଉ ଏଇ ଦେଖୁନୁ, ବାଲେଶ୍ୱର ଲେଖା ହେଇଛି, ବାଲେଶ୍ୱର ବଜାର। ଯା ଯା, ଉଲ ଉଲ। ନା କହିଲେ ତୋ ବାପା ତ ଆଣିଛି ଏଇ ବସଷ୍ଟାଣ୍ଡରେ ନେଇ ଛାଡ଼ିବା ପାଇଁ। ଆମକୁ ଆଣିକି ଏଇଠି ପରିବା ମାର୍କେଟରେ ବୁଲେଇ ଦେଲେ। ଆଜି ଆପଣମାନଙ୍କୁ ସେୟାର କରିବି ବଡ଼ଶଙ୍ଖ ପରିବା ମାର୍କେଟ। ଚାଲ।
ଆସିଲେ ଟିକେ ପରିବା ନେବାକୁ ଇଚ୍ଛା ହୁଏ।
ସେ ନା ନା, ଜମାରୁ ଖାଉନ ତମେ ମୁଁ ନ ରହିଲେ।
ନହେଲେ ମତେ ଏକୁଟିଆ ଇଚ୍ଛା। ମତେ ଭଲ ଲାଗେ।
ନା।
ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲେ ଭଲ ନା।
ଓହୋ, ଆମେ ଜାଣିନଥିଲୁ।
ଲାଭ।
ହଁ, ଲାଭ। ଆଜି ଆପଣମାନଙ୍କୁ ସେୟାର କରିବି ବଡ଼ଶଙ୍ଖ ପରିବା ମାର୍କେଟ, କ'ଣ କ'ଣ ସବୁ ଏଠି ପରିବା ଅଛି ଦେଖିବା। ଏଠି ସବୁ ଗୋଟା ଗୋଟା ବୋଇତାଳୁ ପଡ଼ିଛି। ସେ ତ ବାପା ପଳେଇଲେ, ଜଲ୍ଦି ଜଲ୍ଦି ଯା। ଏବେ ସବୁ ପଣସ ପାଚିଗଲାଣି, ସବୁ ଗୋଟା ଗୋଟା ପଣସ ପଡ଼ୁଛି।
କାକୁଡ଼ି, କାକୁଡ଼ି କେତେ ଲେଖା?
50, 30। ହୁଁ, ପଣସ ମଞ୍ଜି ବି ବିକ୍ରି ହେଉଛି। ଆଳୁ ପିଆଜ ନବ?
ଆଳୁ ପିଆଜ।
ହୁଁ, ଆଳୁ ଗୋଦାମକୁ ଆସିକି ପହଞ୍ଚିଗଲୁ। ଆଗେ ଆଳୁ ବାଛା ଯିବ। ନେଲ ଆଳୁ ପିଆଜ? ପୁରୀରେ ସବୁ ପରିବା ମିଳେ ସବୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରାତି 10ଟା ହେଲାଣି, ତଥାପି ପରିବା ମାର୍କେଟରେ ଜମାରୁ ଭିଡ଼ କମୁନି। ଏଠି ଅଦା ରସୁଣ ନେବା।
ରସୁଣ ନେବା।
କେତେ ରସୁଣ?
ଭାଇ, କୁନ୍ଦୁରି।
କୁନ୍ଦୁରି ଅଳ୍ପ ଅଛି ଘରେ। ଆଉ ପୋଟଳ ଲଙ୍କା ନଉନ। ବାଇଗଣ, ପୋଟଳ।
ଅଛି। ଶାଗ ବି ଶାଗ।
ପୋଟଳ କେତେ ଲେଖା?
ଛି ମାରିବୁ ଦେ।
କ'ଣ ଛୁଆ, ଆମ୍ବ ନେବୁ? କଞ୍ଚା ଆମ୍ବ। ହୁଁ, ବାଇଗଣ କେତେ?
ଅମୃତଭଣ୍ଡା ନବା, ଅମୃତଭଣ୍ଡା।
କେତେ ଭେଣ୍ଡି?
ଭେଣ୍ଡି ଅଧ କେଜି 20 ଟଙ୍କା।
ନାଇଁ ନାଇଁ, ସେଠି ହୁଁ, ପୁରୀରେ ସବୁ ପରିବା। କଞ୍ଚା ଲଙ୍କା ନେବା ଏଇଠି, ଏଇ ପୁଦିନା ପତ୍ର, ଲେମ୍ବୁ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା। କଞ୍ଚା ଲେମ୍ବୁ ନେବ ତମେ?
ଲେମ୍ବୁ 10 ଟଙ୍କାର ଦେଇଦିଅ ରସଗୋଲା।
କଞ୍ଚା ଲଙ୍କା ବି ନାଇଁ ନେବ?
ସେତେବେଳେ କହିଲି ଲେମ୍ବୁ ନବା।
40 ଟଙ୍କା କଲରା କିଲୋ, 20, ଟମାଟୋ 20, 2 କିଲୋ 20, ଟମାଟୋ 20, ବାଇଗଣ କିଲୋ 20, ସବୁ 20 ହେଇଗଲା, ପଳେଇ ଆସ, ସବୁ 20 ହେଇଗଲା।
ସେ ବୁଢ଼ୀ ବି ସେ 20 20 ବିକୁଥିଲା। ତାଙ୍କୁ 20 20 ବିକୁଛି।
ହଁ, ଏ ପରିବା କିଣା ସରିଗଲା, ଗୋଟେ ଗୋଟେ ବ୍ୟାଗ୍ ଧରିକି ଗଲୁ। ଆଉ କ'ଣ ପରିବା ନେବ? ଆଉ ପରିବା ରାତି ହେଲାଣି, ଆଉ ପରିବା ମିଳିବ ଏବେ ନାଇଁ। ରାତି 11ଟା ହେଇତ ଗଲାଣି। ଆଉ କ'ଣ ପରିବା ଅଛି? ଯାହା ବି ପରିବା ଥିଲା ଆମେ ସେଇଥିରୁ ନେଇକି ଯାଇଛୁ। ଆଉ।
ଠିଆ କରିଦେଇକି ସବୁ ବ୍ୟାଗ୍ ପତ୍ର ଧରେଇ ଦେଇକି ଗେଲିମାକୁ ଗାଡ଼ିରେ ବସେଇ ଦେଇ ପୁଣି କୁଆଡ଼େ ପଳେଇଲେ, ଆମେ ପାଉନୁ। ଗେଲିମା, ତ ବାପା କୁଆଡ଼େ ଗଲେ?
ଏଇଠି ଅଛି ପରା। ମେଡିସିନ, ମାଇ ପାଇଁ ମେଡିସିନ ଆଣିତେ ଯାଇଛି ପରା।
ଏ ବ୍ୟାଗ୍ ଗୁଡ଼ା ସବୁ ଧରେଇ ଦେଇକି ତ ବାପା ଏଇଠି ଛାଡ଼ି ଦେଇକି ଆମକୁ କୁଆଡ଼େ ପଳେଇଲେ। କେହି ନାହାନ୍ତି ଏଇଠି, ଫାଙ୍କା ଏରିଆ।
ନା, ମେଡିସିନ।
ଫ୍ରେଣ୍ଡସ୍, ମୋ ସ୍ୱାମୀ ଆଜି ଆମକୁ ତ ନେଇଗଲେ ଘରୁ ବାହାର କରିକି, କିନ୍ତୁ ଆମକୁ ପାଞ୍ଚ ଛଅ ଜାଗା ଓହ୍ଲେଇଲା ପରେ ଫାଇନାଲି ଏବେ ଆମେ ଘରେ ପହଞ୍ଚିଲୁ। ତା ବାପା ଦାଣ୍ଡରୁ କିଛି ଆଣିଲେନି, କହିଲେ ତୁ ମକା ଖା। କହିଲେ ମକା ଦେହ ପାଇଁ ହେଲ୍ଦି। ସେ ଚିପ୍ସ, କୁରକୁରି, ଆଇସ୍କ୍ରିମ୍ ଏଗୁଡ଼ା ରାତିର ଖାଇବା କଥା ନୁହଁ। ସେଥିପାଇଁ ସେ ମକା
ଖାଆନ୍ତୁନି, ପେଟ ଖରାପ ହବ।
ହଁ, ସେଥିପାଇଁ ତା ପାଇଁ ମକା ଆସିଛି, ସେ ମକା ଖାଉଛି।